ବଣାଇଁରେ ଚାଞ୍ଚଲ୍ୟ। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକରୁ ୪ ଜଣଙ୍କ ମୃତଦେହ ଠାବ ହୋଇଛି। ବିମଳାଗଡ଼-କିରିବୁରୁ ରେଳ ଟ୍ରାକ୍ର କିରିବୁରୁ ପାଖରେ ପଡ଼ିଛି ୪ ମୃତଦେହ। ୨ଟି ମୃତଦେହ ଅଖା ଭିତରେ, ଆଉ ୨ଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେବେ ୪ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ, ଜଣେ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ଟ୍ରାକ୍ରେ ମୃତଦେହ ଠାବ ହେବା ପରେ ଜିଆର୍ପି ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ପରିବାରକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ୪ ଜଣଙ୍କ ମୃତଦେହ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଣାଇଁରେ ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକରୁ ୪ ଜଣଙ୍କ ମୃତଦେହ ଠାବ ହୋଇଛି। ବିମଳାଗଡ଼-କିରିବୁରୁ ରେଳ ଟ୍ରାକ୍ର କିରିବୁରୁ ପାଖରେ ପଡ଼ିଛି ୪ ମୃତଦେହ। ୨ଟି ମୃତଦେହ ଅଖାରେ ଭର୍ତ୍ତି ହୋଇଛି, ଆଉ ୨ଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ତେବେ ୪ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ରହିଛନ୍ତି, ଜଣେ ମହିଳା ରହିଛନ୍ତି, ଜଣେ ପୁରୁଷ ରହିଛନ୍ତି। ଟ୍ରାକ୍ରେ ମୃତଦେହ ଠାବ ହେବା ପରେ ଜିଆର୍ପି ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଏକ ପରିବାରକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ଆରମ୍ଭ ହୋଇଛି। କିଏ କାହିଁକି ହତ୍ୟାକାଣ୍ଡ କରିଛି ଏବଂ ଯେଉଁମାନଙ୍କ ମୃତ୍ୟୁ ହୋଇଛି ସେମାନେ କିଏ, ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବଣାଇଁରେ ଚାଞ୍ଚଲ୍ୟ। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକରୁ ୪ ଜଣଙ୍କ ମୃତଦେହ ଠାବ ହୋଇଛି। ବିମଳାଗଡ଼-କିରିବୁରୁ ରେଳ ଟ୍ରାକ୍ର କିରିବୁରୁ ପାଖରେ ପଡ଼ିଛି ୪ ମୃତଦେହ। ୨ଟି ମୃତଦେହ ଅଖା ଭିତରେ ଏବଂ ଆଉ ୨ଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି ମୃତଦେହ। ତେବେ ୪ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ଅଛନ୍ତି, ଜଣେ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ଯାହା ଅନୁମାନ କରାଯାଉଛି ଇଏ ଗୋଟିଏ ପରିବାର। ଟ୍ରାକ୍ରେ ମୃତଦେହ ଠାବ ହେବା ପରେ ଜିଆର୍ପି ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ପରିବାରକୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଟ୍ରେନ୍ ଟ୍ରାକ୍ରୁ ୪ ଜଣଙ୍କ ମୃତଦେହ ଠାବ ହୋଇଛି। ୨ ଜଣଙ୍କର ଅଖା ଭିତରେ ଭର୍ତ୍ତି ହୋଇଛି ମୃତଦେହ, ଆଉ ୨ ଜଣଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହୋଇଛି। ତେବେ ଇଏ ମୃତଦେହ, ୪ ମୃତଦେହ ଭିତରେ ୨ ଶିଶୁ, ୨ ଜଣ, ଜଣେ ମହିଳା, ଜଣେ ପୁରୁଷ ରହିଛନ୍ତି। ଅର୍ଥାତ୍ ଅନୁମାନ କରାଯାଉଛି ଯେ ଇଏ ଗୋଟିଏ ପରିବାରର ଇଏ ସଦସ୍ୟ ହୋଇଥାଇପାରନ୍ତି ଅନୁମାନ କରାଯାଉଛି, କାହିଁକିନା ୨ ଜଣ ଶିଶୁ, ଜଣେ ମହିଳା, ଜଣେ ପୁରୁଷ ରହିଛନ୍ତି। ପ୍ରଦୀପ ତ୍ରିପାଠୀ ବଣାଇ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ଦେବା। ପ୍ରଦୀପ, କ'ଣ ସୂଚନା ବର୍ତ୍ତମାନ କିଛି ଜଣାପଡ଼ିଲାଣି କି ଏ ୪ ମୃତଦେହ କାହାର, କେମିତି ଆସିଲା, କିଏ ଏଠାରେ ପକାଇଛି, ସେ ସମ୍ପର୍କରେ କିଛି ପ୍ରାଥମିକ ରିପୋର୍ଟ ଆସୁଛି କି?
ଦେଖନ୍ତୁ ଶକ୍ତି, ଆମ ଝାଡ଼ଖଣ୍ଡ ଜିଲ୍ଲା ପଶ୍ଚିମ ସିଂଭୂମ ଜିଲ୍ଲାର ଚକ୍ରଧରପୁର ରେଳ ମଣ୍ଡଳ ଅଧୀନରେ ଆସୁଛି ତାଲାବୁରୀ କେନ୍ଦୁପୋଷି ରେଳ ଷ୍ଟେସନ ପାଖରେ ଏ ଘଟଣା ଘଟିଛି। ଆଜି ସକାଳେ ଯେତେବେଳେ ୪ ଜଣଙ୍କ ମୃତଦେହ ରେଳ ଧାରଣା ପାଖରେ ପଡିଥିବାର ଲୋକ ଦେଖିଥିଲେ, ସାଙ୍ଗେ ସାଙ୍ଗେ ସେମାନେ ପୋଲିସକୁ ଏବଂ ତାଙ୍କ ରେଲୱେ କର୍ମଚାରୀ ମାନଙ୍କୁ ଜଣେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ତଦନ୍ତ ଆରମ୍ଭ ହେଇଯାଇଥିଲା ଏବଂ ଦେଖିବା ଭିତରେ ଜଣାପଡ଼ିଲା ୪ ଜଣଙ୍କର ଯୋଉ ମୃତଦେହ ରହିଛି ସେଥିରେ ଗୋଟେ ଶିଶୁ, ୨ ଜଣ ଶିଶୁ ଏବଂ ଜଣେ ମହିଳା ଏବଂ ଜଣେ ଯୁବକଙ୍କର ମୃତଦେହ ମିଳିଛି। ଗୋଟେ ଶିଶୁର ବୟସ ପ୍ରାୟ 8 ମାସର ହବ ବୋଲି ଜଣାପଡୁଥିବା ବେଳେ ଆଉ ଜଣେ ଶିଶୁ 2.5 ବର୍ଷ ପାଖାପାଖିର ହବ ଏବଂ ତାଙ୍କର 15 ମିଟର ଦୂରରେ ହାତ ଗୋଡ ବନ୍ଧା ଅବସ୍ଥାରେ ଜଣେ ମହିଳାଙ୍କ ଶବ ବି ମିଳିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ବଣାଇଁରେ ଚାଞ୍ଚଲ୍ୟ। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକରୁ ୪ ଜଣଙ୍କ ମୃତଦେହ ଠାବ ହୋଇଛି ଏବଂ ୪ ଜଣଙ୍କ ଭିତରେ ୨ ଜଣ ଶିଶୁ ରହିଛନ୍ତି। ଜଣେ ଶିଶୁ 8 ମାସର ହେବ, ଆଉ ଜଣେ ଶିଶୁ ପ୍ରାୟ 2 ବର୍ଷ 2.5 ବର୍ଷର ଶିଶୁ ହେବ ବୋଲି ଅନୁମାନ କରାଯାଉଛି ଏବଂ ଜଣେ ପୁରୁଷ, ଜଣେ ମହିଳାଙ୍କର ମଧ୍ୟ ଶବ ମିଳିଛି।